ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳ ବୁଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଝାରସୁଗୁଡ଼ା ଦେବଡିହି ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି ସଂକ୍ରମଣ। ମନ୍ତ୍ରୀ ନବକିଶୋର ଦାସ ଦେବଡିହି ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝାଡ଼ାବାନ୍ତିର ପ୍ରକୋପ ଦେଖାଦେଇଥିବାରୁ ସରକାର ଏହାର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ମନ୍ତ୍ରୀ କହିଛନ୍ତି।
ଝାରସୁଗୁଡ଼ାରେ ଆମର ଅଙ୍କୁର ପ୍ରଧାନ ଏବଂ ଶିବପ୍ରସାଦ ପ୍ରଧାନ, ଏ ଦୁଇ ଜଣଙ୍କର ଦେହାନ୍ତ ହେଲା ଇଏରେ। ଏବେ ଯାହା ମୁଁ ସିଡିଏମ୍ଓଠୁ ବୁଝୁଥିଲି ଯେ କେଉଁ କାରଣରୁ ହେଇଛି, ସେମାନେ କହୁଛନ୍ତି ଯେ ବହୁତ ସିରିୟସ୍ କଣ୍ଡିସନ୍ ହେଲା ପରେ ସେମାନେ ଭର୍ତ୍ତି ହେଇଥିଲେ। ସେ ଯାଉ ଭର୍ତ୍ତି ହେଲା ପରେ ସେ ଆଉ ମୃତ୍ୟୁବରଣ କରିଥିଲେ। ଏହା ଗୋଟେ ଦୁର୍ଭାଗ୍ୟ କଥା। ଏବଂ ତା ସହିତ ତାଙ୍କର ପୁଅ ମଧ୍ୟ ଏ ଡାଇରିଆ ଘଟଣାରେ ମୃତ୍ୟୁବରଣ କରିଥିଲା। ସେ ଯାଉ, କିନ୍ତୁ ବାକି ଯେଉଁ ଅଛନ୍ତି ଆପଣଙ୍କର ଆଉ 8 ଜଣ ଯେଉଁମାନେ ଭର୍ତ୍ତି ହେଇଥିଲେ, ସମସ୍ତେ ଏବେ ସୁସ୍ଥ ହେଇ ଘରକୁ ଫେରିଛନ୍ତି। ଯେଉଁ ପାଇପ୍ ପାଣିର ପ୍ଲାଷ୍ଟିକ୍ ପାର୍ଟଟା ଥିଲା, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଚେଞ୍ଜ କରିଦେଇଛି ଏବଂ ଆଗାମୀ ଦିନରେ ସେମିତି ଫୁଟା ପାଣି ପିଇବେ, ଆୱାରନେସ୍ ଆମର ଅଲରେଡ଼ି ଇଓକୁ ମଧ୍ୟ ମୁଁ କହୁଛି ଯେ ସେ ପଠାନ୍ତୁ। ଏଠି ଆମର ସମସ୍ତଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକିରି ସମସ୍ତେ ଏଠି ଫୁଟା ପାଣି ପିଇବେ ଏବଂ ସମସ୍ତ ପ୍ରକାର ଯେମିତି ଆଉ ଡାଇରିଆ ନୁହେଁ, ସେଥିରେ ବ୍ୟବସ୍ଥା କରାଯିବ। କିନ୍ତୁ ଏବେ ଟୋଟାଲି ଝାରସୁଗୁଡ଼ା ଜିଲ୍ଲା ଦେବାଡି ଗାଁର ପୁରା ନିୟନ୍ତ୍ରଣରେ ରହିଛି।